ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସବୁଠାରୁ ମୁଖ୍ୟ ଟପିକ୍ ବର୍ତ୍ତମାନ ରହିଛି LIC ଆଇପିଓକୁ ନେଇ। LIC ଆଇପିଓକୁ ନେଇକି ହେଡ଼ଲାଇନ୍ ବର୍ତ୍ତମାନ ସବୁଠାରୁ ଟ୍ରୋଲ୍ କରୁଛି ଅଧିକରୁ ଅଧିକ। ତେବେ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା ଯେ LIC IPO କ'ଣ ଆଉ କେମିତି ଏହାକୁ ଆପ୍ଲାଏ କରାଯାଏ, କିଭଳି ଭାବରେ ଆମେ ବେନିଫିଟେଡ଼ ହେଇପାରିବା, ଏସବୁ କଥା ଏ ଭିଡ଼ିଓରେ ରହିବ। ଯଦି ଆପଣ ଜଣେ LIC agent ବା ଯଦି ଆପଣ ଜଣେ LIC policy holder, ଆପଣଙ୍କର LICରେ ଟଙ୍କା ଲାଗିଛି, ତେବେ ନିଶ୍ଚିତ ଭାବରେ ଇଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେବ ଏବଂ ଅଧିକରୁ ଅଧିକ ସୁବିଧା ସୁଯୋଗ ଆପଣ କେମିତି ପାଇପାରିବେ, ଟଙ୍କା କେମିତି ପାଇପାରିବେ, ଏସବୁ କଥା ଆମେ ଆଲୋଚନା କରିବା। ଏହା ପୂର୍ବରୁ ମୁଁ କହି ରଖେ ଯେ ଆମର ଏଜୁକେସନାଲ୍ ଭିତ୍ତିକ, ଶିକ୍ଷା ଭିତ୍ତିକ ବା ଜ୍ଞାନ ଆହରଣ ଭିତ୍ତିକ ଅନେକ ଭିଡ଼ିଓ ଆମେ ଅପଲୋଡ଼ କରିଛୁ। ଆପଣମାନଙ୍କର ଭଲ ପାଇବା ପାଇଛୁ, ଆପଣମାନଙ୍କ ପାଖରୁ ସେଇ ଭଲ ପାଇବା ପାଇଁ ଉତ୍ସାହିତ ହୋଇଛୁ। ସେମିତି ଯଦି ଆଜି ପ୍ରଥମ କରିକି ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍, ଲାଇକ୍ କରିଦିଅନ୍ତୁ ଏବଂ ଆମେ ଆରମ୍ଭ କରିବା ଆଜିର ଟପିକ୍। ତେବେ ଟପିକ୍ ହେଉଛି LIC ନାଁ ଶୁଣିଲେ ଆମେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ ଆଉ LIC କେତେ ବଡ଼ କମ୍ପାନୀ। ଛୋଟ ଛୋଟ ପିଲା ପାଖରୁ, ଗାଁ ପାଖରୁ ନେଇ ସହର ଯାଏ ସମସ୍ତେ LIC ବାବଦରେ ଜାଣିଛନ୍ତି। LIC କହିଲେ ଚିହ୍ନିପାରିବେ। ସେଥିପାଇଁ ଲେଖାଯାଇଛି, LIC IPO is India's biggest ever IPO and the fourth biggest IPO of any insurer globally. ଯେଉଁଭଳି ଭାବରେ LIC ଆମ ଭାରତବର୍ଷରେ ପୁରା ନାମ କରିଛି ଇନ୍ସୁରାନ୍ସ କମ୍ପାନୀ ହିସାବରେ, ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ନାମ ଉଠିଲେ LICର ନାମ ପ୍ରଥମେ ଆସେ। HDFC life insurance ଅଛି, SBI ଅଛି, ICICI ଅଛି, ଏମିତି ଅନେକ ଲାଇଫ୍ ଇନ୍ସୁରାନ୍ସ ଅଛି। କିନ୍ତୁ SBIର ହୋଲ୍ଡିଂ ହେଉଛି, ମାର୍କେଟ ହୋଲ୍ଡିଂ ହେଉଛି ପ୍ରାୟ 67%। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟିଏ ଇନ୍ସୁରାନ୍ସ କମ୍ପାନୀ ପୁରା ଇନ୍ସୁରାନ୍ସ କମ୍ପାନୀ ରାଡାର ଭିତରେ 67% ହୋଲ୍ଡ ସେ ରଖିଛି, ମାର୍କେଟ ସେୟାର ସେ ହିଁ କେବଳ ରଖିଛି, ଆଉ ଅନ୍ୟମାନେ କିଏ 3%, କିଏ 2%, କିଏ 1% ରଖିଛି, ତାହେଲେ ଆପଣ ଜାଣିପାରୁଥିବେ ଏ କମ୍ପାନୀର ମାର୍କେଟ କ୍ୟାପିଟାଲାଇଜେସନ୍ କେତେ ହେଇଥିବ, କେତେ ଅଧିକ ହେଇଥିବ, କେତେ ବଡ଼ କମ୍ପାନୀ ହେଇଥିବ। LIC ନାଁ କହିଲେ ମଧ୍ୟ ଆମ ଭିତରେ ଏକ ଟ୍ରଷ୍ଟ ପଳେଇ ଆସେ, ସମସ୍ତଙ୍କ ଭିତରେ ଗୋଟେ ଟ୍ରଷ୍ଟ ପଳେଇ ଆସେ। ଜୀବନର ଆରମ୍ଭରୁ ଜୀବନର ଶେଷ ଯାଏ LIC ରହେ ବୋଲି ସେ କଥା ଦିଏ। ତ LICକୁ ନେଇକି ବର୍ତ୍ତମାନ ଟପିକ୍ ଆସୁଛି, ଖୁବ୍ ଶୀଘ୍ର LIC ବହୁତ ବଡ଼ ଆମାଉଣ୍ଟରେ, ଏମିତିକି 60,000 କରୋଡ଼ରେ ସେ ଆଣୁଛି ତାର IPO। ବନ୍ଧୁ, IPO କ'ଣ ଜାଣିବାକୁ ଚାହିଁଲେ IPO ଉପରେ ମୁଁ ସ୍ପେଶାଲ ଭିଡ଼ିଓ କରିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇକି, ବା IPO in Odia by Sanjay sir ମାରିଲେ ମଧ୍ୟ ବାହାରି ଆସିବ। ସ୍ପେଶାଲ ଭିଡ଼ିଓ ମୁଁ IPO ଉପରେ କରିଦେଇଛି, ଦେଖିପାରିବେ IPO କ'ଣ, କେମିତି ଇସ୍ୟୁ କରାଯାଏ, କାହିଁକି ଇସ୍ୟୁ କରାଯାଏ। ତେବେ ଆମେ ଏଇଠି ଜାଣିବା ଏଇ ଭିଡ଼ିଓରେ ଯେ LIC ପ୍ରଥମ କରିକି IPO issue କରୁଛି କେତେ, ତାର ଟୋଟାଲ ସେୟାର ହୋଲ୍ଡିଂରେ ମାତ୍ର 5% ହେଉଛି 60,000 କରୋଡ଼, 60,000 କୋଟି ଟଙ୍କାର ଏକ ବିରାଟ ବଡ଼ IPO ସେ ଇସ୍ୟୁ କରୁଛି। ଅର୍ଥାତ୍ ତାର 5% ସେୟାର ସେ ପବ୍ଲିକମାନଙ୍କ ସାମ୍ନାରେ ରଖୁଛି। IPOର ଫୁଲ୍ ଫର୍ମ ହେବ ଇନିସିଆଲ ପବ୍ଲିକ୍ ଅଫରିଂ। ତେବେ ଯେତେବେଳେ କୌଣସି ଷ୍ଟକ୍ ମାର୍କେଟ ନାମ ଆପଣ ଶୁଣିଥିବେ, ସେୟାର ମାର୍କେଟର ନାମ ଆପଣ ଶୁଣିଥିବେ, ତ ବର୍ତ୍ତମାନ ରିପୋର୍ଟ କହୁଛି ସେୟାର ମାର୍କେଟରେ ସଂଖ୍ୟା, ଯେଉଁମାନେ କି ଟ୍ରେଡର, ଇନଭେଷ୍ଟରଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଶେଷ କରିକି ଓଡ଼ିଶାରେ ମଧ୍ୟ ତା'ର ପ୍ରଭାବ ଅନେକ ଦେଖିବାକୁ ମିଳୁଛି। ତେବେ ଏଇ ସେୟାର ମାର୍କେଟରେ ଯେତେବେଳେ ପ୍ରଥମେ ଗୋଟେ କମ୍ପାନୀ ପଶିବା ଆରମ୍ଭ କରେ, ଯେତେବେଳେ କମ୍ପାନୀ ସେୟାର ବିକିବା ଆରମ୍ଭ କରେ, କିଣିବା ଆରମ୍ଭ କରେ, ସେତେବେଳେ ସେ IPOରୁ ଆରମ୍ଭ କରିଥାଏ। ତେବେ IPO ଗୋଟେ ରେଟ୍ ଫିକ୍ସ ହୁଏ, ଯେଉଁ ରେଟ୍ରେ ସମସ୍ତେ କିଣିପାରିବେ। ଏଇ ଧରି ନିଅନ୍ତୁ 14ରୁ 15 ହଜାର ଭିତରେ ଗୋଟେ ଲଟ୍ ରହିବ। ଗୋଟେ ଲଟ୍ ଭିତରେ ଆପଣଙ୍କର ବିଭିନ୍ନ ପ୍ରକାର ସେୟାର ରହିପାରେ, 100 ରହିପାରେ, 120 ସେୟାର ରହିପାରେ, 10 ସେୟାର କି 15 ସେୟାର ରହିପାରେ। କମ୍ପାନୀର ଭ୍ୟାଲୁଏସନ୍ ନେଇକି ଏ ଲଟ୍ ଫିକ୍ସ ହେବ ଏବଂ ସେୟାରର ପ୍ରାଇସ୍ ଫିକ୍ସ ହେବ। ତେବେ ଏଯାଏ LICର ଲଟ୍ ପ୍ରାଇସ୍ ବା ସେୟାର ପ୍ରାଇସ୍ କିଛି ବି ଫିକ୍ସ ହେଇନି। କିନ୍ତୁ ଏତିକି ଆପଣ ମନେ ରଖନ୍ତୁ, 60,000 କୋଟି ଟଙ୍କା ବହୁତ ବଡ଼, ଯାହାକି ବର୍ତ୍ତମାନ ଯଦି IPO ରୂପରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଏହା ହେବ ଭାରତର ସବୁଠାରୁ ବିଗେଷ୍ଟ, ମାନେ ସବୁଠାରୁ ବୃହତ୍ତମ IPO, ଆଉ ପୁରା ବିଶ୍ୱର ଚତୁର୍ଥ ବୃହତ୍ତମ IPO ହେଉଛି LIC ହେଇଯିବ। ତେବେ ଏ IPO ଯେତେବେଳେ ଷ୍ଟକ୍ ମାର୍କେଟକୁ ଆସିବ, ସାଧାରଣ ଲୋକ ଆସି ତାକୁ ନେଇପାରିବେ କି ନାହିଁ? ସାଧାରଣ ଲୋକ ନେଇପାରିବେ, ସାଧାରଣ ଲୋକ ତାକୁ ନେଇପାରିବେ। କିନ୍ତୁ ଯେଉଁମାନେ LICର ପଲିସି ହୋଲ୍ଡର, ଯେଉଁମାନେ LICର ପଲିସି କରିଛନ୍ତି, ବା ଯେଉଁମାନେ LIC agent, ସେମାନେ ଏଥିରୁ ଅଧିକ ବେନିଫିଟ୍ ଲାଭ ପାଇପାରିବେ, ଅଧିକ ବେନିଫିଟ୍ ପାଇପାରିବେ। କେମିତି ପାଇପାରିବେ, ଆମେ ତାକୁ ହିଁ ଆଲୋଚନା କରିବା। ଅଧିକ ବେନିଫିଟ୍ ଏଇ ଅର୍ଥରେ ପାଇପାରିବେ ଯେ LIC ଘୋଷଣା କରିଛି, ତାର 10% ରିଜର୍ଭେସନ୍ କୋଟା ତିଆରି କରିବ ପଲିସି ହୋଲ୍ଡର ଆଉ ଏଜେଣ୍ଟମାନଙ୍କ ପାଇଁ। ତେବେ ନିଶ୍ଚିତ ଭାବରେ ଏହା ଗୋଟେ ଖୁସିର କଥା। ଅର୍ଥାତ୍ IPO ସମସ୍ତେ ପାଇବାର ସୁଯୋଗ ପାଇନଥାନ୍ତି। ଆପ୍ଲାଏ କରିଥାନ୍ତି ସମସ୍ତେ, ହେଲେ ପାଇବାର ସୁଯୋଗ ପାଇନଥାନ୍ତି। ଯେମିତିକି ମୁଁ ଏକ୍ଜାମ୍ପଲ୍ ସ୍ୱରୂପ ଯଦି କହେ, LIC ଯଦି ସେଇ 5% ଭିତରେ ଧରି ନିଆଯାଉ 6000ଟି ସେୟାର ସେ ତିଆରି କଲା, ଏଇ 6000 ସେୟାରକୁ ସେ ବିକ୍ରି କରିବ। ଏଇ 6000 ସେୟାର ପାଇଁ ଆମେ ଆପ୍ଲାଏ କରିବା ଗୋଟେ ଗୋଟେ କରି ଲଟ୍ କରି। ଧରାଯାଉ 6000 ସେୟାର ପାଇଁ ଆପ୍ଲାଏ କରିଲେ ଲୋକ 60,000। ତେବେ ଏଇଠି ଆପଣ ନିଶ୍ଚିତ ବୁଝିଯାଆନ୍ତୁ, କେବଳ 6000 ସେୟାରକୁ ଆପ୍ଲାଏ କରିଥିବା ଲୋକ ହିଁ ପାଇବାକୁ ହକଦାର ହେବେ, ଅନ୍ୟମାନେ ହେଇପାରିବେ ନାହିଁ, ଅର୍ଥାତ୍ ତାଙ୍କ ଭାଗ୍ୟରେ ଜୁଟିବ ନାହିଁ। ତେବେ କେଉଁମାନେ ହେଇପାରିବେ? ଏଇ ଅର୍ଥରେ ସିଏ LIC ନିଜ ଏଜେଣ୍ଟ ବା ନିଜ ପଲିସି ହୋଲ୍ଡର ପାଇଁ ଏକ ସୁବିଧା ସୃଷ୍ଟି କରିଛି, ଯେମିତିକି 10% ରିଜର୍ଭେସନ୍ ରହିଛି, ଆପଣ ପାଇପାରିବେ। ଏବଂ ଫ୍ଲୋର୍ ପ୍ରାଇସ୍, ଯେତେବେଳେ IPO ଆସିବ, ତାର ଯେଉଁ ପ୍ରାଇସ୍ ଥାଏ ନର୍ମାଲ ଲୋକଙ୍କ ପାଇଁ, ସେଥିରୁ କିଛି ପଇସା କମ୍ କରିକି ତାର ପଲିସି ହୋଲ୍ଡରମାନଙ୍କୁ ସେ ସୁଯୋଗ ମଧ୍ୟ ପ୍ରଦାନ କରିବ। ଏହା ମଧ୍ୟ ବହୁତ ବଡ଼ ଖୁସିର କଥା। ତେବେ ଆପଣ ଆଶ୍ଚର୍ଯ୍ୟ ହେବେ। ଏ କଥାକୁ ଆମେ ଯିବା ପୂର୍ବରୁ ଆମେ ଆଉ ଥରେ LIC ବାବଦରେ ଟିକିଏ ନଜର ପକାଇଦେବା। ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ କମ୍ପାନୀର ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଆପଣ ଚାହିଁଲେ ୟାକୁ ପ୍ଲେକୁ ଷ୍ଟପ୍ କରିକି ପଢ଼ିପାରିବେ। ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ 1956ରୁ ଆରମ୍ଭ ହେଇକି ଏଯାଏ ପୁରା ଘରେ ଘରେ ପରିଚିତ ଅଛି। ତେଣୁ ଏଥିରୁ ଆମକୁ ଟ୍ରଷ୍ଟର କଥା ଆସୁଛି। ଆମେ ସମସ୍ତେ ଆଖି ବୁଜିକି ମଧ୍ୟ LICକୁ ବିଶ୍ୱାସ କରିପାରିବା। ତା ଷ୍ଟ୍ରେନ୍ଥ ହେଉଛି, LICର ଷ୍ଟ୍ରେନ୍ଥ ହେଉଛି the premium received from new policy। ନୂଆ ପଲିସି ପାଖରୁ ଯେଉଁ ପ୍ରିମିୟମ୍ ବର୍ତ୍ତମାନ LIC collection କରୁଛି, ତାହା ବଢ଼ିଛି କେତେ? 13.5% between financial year 19 to 21। 2019ରୁ 2021 ଭିତରେ 13% ବଢ଼ିଯାଇଛି, ଯେ 13% ଅଧିକ ଲୋକ ୟାକୁ ବିଶ୍ୱାସ କରିକି ଆହୁରି ବଢ଼ିଛି ଆସିଛନ୍ତି। ତେବେ ଆଉ କ'ଣ ରହିଛି ଆପଣ ଦେଖିପାରୁଥିବେ। ଅନେକ ଆହୁରି ରହିଛି, ତା ଭିତରେ ପ୍ରୋସ୍ କନ୍ସ ରହିଛି, ଭଲ କଥା, ଖରାପ କଥା, ମେରିଟ୍, ଡିମେରିଟ୍। ଅପରଚ୍ୟୁନିଟି କ'ଣ ରହିଛି ଆମେ ଛାଡ଼ିଗଲେ ରିସ୍କ, ଏକ ରିସ୍କ ରହିଛି, ଯେଉଁ ରିସ୍କ ମୋ ହିସାବରେ ଏହା ରିସ୍କର ଗଣନା ଯୋଗ୍ୟ ନୁହଁ। ତଥାପି ମୁଁ କହି ରଖେ, ଯେଉଁ ବିଗତ ଦିନରେ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଅଧିକ ଜୀବନହାନି ଘଟିଥିବାରୁ LIC ପାଖରେ କରିଥିବା ଯେଉଁମାନେ LIC agent, policy holder ଥିଲେ, ସେମାନଙ୍କ ତରଫରୁ କ୍ଲେମ୍ ଅଧିକା ଆସିଛି ଏବଂ ଅଧିକ ପଇସା LICକୁ ଦେବାକୁ ପଡ଼ିଛି। ହେଲେ ତାହା କୌଣସି ପ୍ରଭାବ ପକାଇପାରେ ନାହିଁ। ଅପରଚ୍ୟୁନିଟି କ'ଣ ରହିଛି? ଅପରଚ୍ୟୁନିଟି ଭିତରେ ରହିଛି, ଆପଣ ଦେଖିପାରୁଥିବେ, India's fast growing insurance sector is highly underpenetrated. This provides huge potential for growth despite the rising competition. Between financial year 21 to 26, India's new business premium is expected to grow at CAGR of 17% to 18%. ପାଖାପାଖି 17%ରୁ 18% ବଢ଼ିବାର ଅଛି। ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଯେତିକି ସବୁ ରହିଛି, ସେସବୁ କମ୍ପାନୀ ଭିତରେ ଅର୍ଥ ବା ମୁନାଫା, ଲାଭ ଯାହାକୁ କୁହନ୍ତି, ବଢ଼ିବାର ଆଶା ରହିଛି। ତେଣୁ LIC ଭିତରେ ବଢ଼ିବାର ପୋଟେନ୍ସିଆଲ୍ ବହୁତ ଅଛି। ଏବେ ଆମେ ଜାଣିବା ଯେ LIC policy ଯେଉଁମାନଙ୍କର ଥିବ, ସେମାନେ କେମିତି ଆପ୍ଲାଏ କରିବେ, କ'ଣ ଆପ୍ଲାଏ କରିବେ। ଆପଣମାନଙ୍କ ପାଖରେ ଯଦି LIC policy ଅଛି, ତାହେଲେ ଆପଣମାନେ ଖୁବ୍ ଶୀଘ୍ର LIC policy ସହିତ ଆପଣଙ୍କର ପ୍ୟାନ୍ ନମ୍ବରକୁ ଏଡ଼୍ କରନ୍ତୁ, ଲିଙ୍କ କରିଦିଅନ୍ତୁ। ପ୍ୟାନ୍କୁ ଲିଙ୍କ ନ କଲେ ଆପଣ କେବେ ଏ ସୁବିଧା ପାଇପାରିବେ ନାହିଁ। ତାହା ପୁଣି ଫେବୃଆରୀ 28, 2022 ସୁଦ୍ଧା ନିହାତି ମନେ ରଖନ୍ତୁ। ପ୍ୟାନ୍ ଲିଙ୍କ କରିବା ପାଇଁ ତଳେ ଦେଇଛି ଲିଙ୍କ, linkpan.licindia.inକୁ ଯାଇକି ଆପଣ ଏଇଠି ଆପ୍ଲାଏ କରିପାରିବେ, ଏଇଠି ଲିଙ୍କ କରିପାରିବେ। ଆପଣଙ୍କ ସହଜ ପାଇଁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛି, ଡାଇରେକ୍ଟ ଲିଙ୍କ। ଆପଣ ସେଇଠି କ୍ଲିକ୍ କରିକି ସିଧାସଳଖ ଭାବେ ଆପଣଙ୍କ ପଲିସି ନମ୍ବର ପକାଇକି ଲିଙ୍କ କରିପାରିବେ। ଯଦି ଜାଣିବାର ଇଚ୍ଛା ଅଛି ଯେ କିଭଳି ଭାବରେ ଆପଣ ତାକୁ ଲିଙ୍କ କରିବେ, ତାହେଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ରୂପେ ୟା ଉପରେ ଭଲ ଭାବରେ ଭିଡ଼ିଓ କରିଦେବି। ଆପଣମାନେ ଖୁବ୍ ସହଜରେ LIC policy ସହିତ ପ୍ୟାନ୍ ନମ୍ବରକୁ ଲିଙ୍କ କରିପାରିବେ। ଲିଙ୍କ କଲା ପରେ ତଥାପି ଆହୁରି ଗୋଟିଏ କଥା ଅଛି ଯେ ଆପଣମାନଙ୍କ ପାଖରେ ଏକ ଡିମାଟ୍ ଆକାଉଣ୍ଟ ହେବା ନିହାତି ଜରୁରୀ। ପୁଣି ଆପଣ କନଫ୍ୟୁଜ୍ ହେଉଥିବେ, ଡିମାଟ୍ ଆକାଉଣ୍ଟ କ'ଣ? ତେବେ ମୁଁ ଏହାର ସମ୍ପୂର୍ଣ୍ଣ ସମାଧାନ ପାଇଁ ଗୋଟେ ସିରିଜ୍ ଆରମ୍ଭ କରିଛି, ଯେଉଁ ସିରିଜରେ ଆପଣମାନେ ଏ ଷ୍ଟକ୍ ମାର୍କେଟ ବିଷୟରେ ବହୁତ ଭଲ କଥା ଜାଣିପାରିବେ, ଅଧିକରୁ ଅଧିକ ଟଙ୍କା ଇନକମ୍ କରିପାରିବେ। ତେବେ ଡିମାଟ୍ ଆକାଉଣ୍ଟ ହେଉଛି ଯେଉଁ ଆକାଉଣ୍ଟରେ ଆପଣମାନେ ଚାହିଁଲେ ଷ୍ଟକ୍ ମାର୍କେଟରେ ପଇସା ଲଗାଇ ପାରିବେ, କାରଣ ସିଧାସଳଖ ଜେନେରାଲ ଆକାଉଣ୍ଟରୁ ପଇସା ଲାଗିପାରିବ ନାହିଁ। କିଭଳି ଭାବରେ ଡିମାଟ୍ ଆକାଉଣ୍ଟ ଖୋଲିବେ, କେମିତି ଖୋଲିବେ, ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ ପୁରା ଇନିସିଆଲ ପାଖରୁ ଆରମ୍ଭ କରିକି ଶେଷ ଯାଏ ପୁରା ଭଲ ଭାବରେ ଭିଡ଼ିଓ କରିଦେବି, ଆଉ ସମ୍ପୂର୍ଣ୍ଣ ଓଡ଼ିଆରେ, ଯେମିତିକି ଆପଣମାନଙ୍କୁ ବୁଝିବାକୁ ସହଜ ହେଇପାରିବ। ତଥାପି ମୁଁ ତଳେ ଦେଇଥିବା ଲିଙ୍କରୁ ଆପଣମାନେ ଯାଇ ମଧ୍ୟ କୌଣସି ନା କୌଣସି ସାଇଟ୍ରୁ ଆପଣ ଜିରୋଧା ହେଉ, ଅପଷ୍ଟକ୍ସ ହେଉ ବା ଆଞ୍ଜେଲ ହେଉ, ଏସବୁରୁ ଆପଣ ଯାଇକି ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ। ତେବେ ଏତିକି କରିସାରିଲା ପରେ ଆପଣ ଏ ସୁବିଧା ପାଇପାରିବେ। ତେଣୁ ଆପଣଙ୍କ ପାଖରେ ଆଉ ସମୟ ନାହିଁ। ଯଦି ଆପଣ ଏ ସୁବିଧା ଉପଲବ୍ଧ କରିବା ପାଇଁ ଚାହୁଁଛନ୍ତି, ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କର ପ୍ୟାନ୍ ନମ୍ବରକୁ ଲିଙ୍କ କରନ୍ତୁ, ଡିମାଟ୍ ଆକାଉଣ୍ଟ ଖୋଲନ୍ତୁ। ଡିମାଟ୍ ଆକାଉଣ୍ଟ ଓପନ୍ ହେଲା ପରେ ସେଥିରେ ଇନଭେଷ୍ଟ କରନ୍ତୁ। କେତେ ଟଙ୍କା ଆବଶ୍ୟକ IPO ପାଇଁ, ମିନିମମ୍ କେତେ ଟଙ୍କା ଆବଶ୍ୟକ, ଇଏ ସବୁ କଥା ମୁଁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଦେଇଦେବି, ଯଦି ଆପଣମାନଙ୍କର ଇଚ୍ଛା ଥାଏ। ଯଦି ଆପଣମାନେ ସପୋର୍ଟ କରନ୍ତି, ଲାଇକ୍ କରନ୍ତି, ଭିଡ଼ିଓ ସେୟାର କରନ୍ତି, ଯଦି ଭ୍ୟୁ ବଢ଼େ, ତାହେଲେ ମୁଁ ଜାଣିବି ଏ ଟପିକ୍ ଉପରେ ମଧ୍ୟ ଅନ୍ୟ ଲୋକମାନେ ଖୋଜିବା ପାଇଁ ବା ଜାଣିବା ପାଇଁ ଚାହୁଁଛନ୍ତି, ଉତ୍ସୁକ ଅଛନ୍ତି। ତାହେଲେ ମୁଁ ଅନ୍ୟ ଏକ ଭିଡ଼ିଓ ବା ଅନ୍ୟ ଅନେକ ଭିଡ଼ିଓ ମୁଁ କରିବା ପାଇଁ ଚେଷ୍ଟା କରିବି। ତେବେ ଆଶା ରହିଲା ସମସ୍ତଙ୍କ ପାଇଁ, ଯଦି ଆପଣମାନେ ସମସ୍ତେ ସହଯୋଗ କରିବେ, ତାହେଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ପୁଣି କିଛି ଜାଣିବାର କଥା ନେଇକି ଆସିବି, ଯେଉଁଗୁଡ଼ାକ ଆପଣଙ୍କ ମାନଙ୍କର ହିଁ ଲାଭ ହେବ। ଧନ୍ୟବାଦ। ଆଜି ପାଇଁ ଏ ଭିଡ଼ିଓ ପାଇଁ ଏତିକି।